ମୋକିମ ବାବୁ ଯୋଉଟା କଲେ ଠିକ୍ କଲେନି। ସେ ଯୋଉ କହୁନି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି ଆମ ବରୁଣେଇ କରୁଣେଇ। ଆମ ପିତୃପୁରୁଷ ମରିଛନ୍ତି ସେଠାରେ, ଜେଲ ଯାଇଛନ୍ତି, ସେ ମାଟିରେ ଜନ୍ମ ଆମର, ପାଇକ ମାଟି। ଆମେ ଆଗ ଦଳ ହୁଇପ୍ ମାନିଲୁ, ଆମ ଦଳ ଆଗ, ଦଳଠୁ ବଳି କେହି ନାହିଁ। କାରଣ ଏ ଦଳ ମୋତେ ମଣିଷ କରିଛି, ଏମଏଲଏ କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା ସବୁ କରିଛୁ ଲୋକଙ୍କୁ ଜାନକୀ ପଟ୍ଟନାୟକକୁ ଧରି। ଏ ଅପୂର୍ବ ମାନେ ସହର, ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ, ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି, ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି। ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି କେହି କହିପାରିବେନି। କହିଲା ମାନେ ବିଦାୟ, ଯେଉଁମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନ କି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଉପରେ ନିର୍ଭର କରେ। କିନ୍ତୁ ଠିକ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ, ସେ ଯାହା ବୁଝିବେ ହାଇକମାଣ୍ଡ, ଆମେ ତଳସ୍ତରର ୱାର୍କର, ସେ ଯାହା କରିବେ ହାଇକମାଣ୍ଡ ହଉ, କିନ୍ତୁ ଠିକ ହେଲାନି। କେତେ କଷ୍ଟ କରୁଛୁ ଆମେ ଗାଁ ଗହଳିଠୁ ସହର, କେତେ ଯୁବକ, ଏ ଯୁବକ ୟାସିର କେତେ ପରିଶ୍ରମ କରୁଛି, ଯୁବ କଂଗ୍ରେସ ଲେଙ୍କା, ଆମର ଯୋଉ ମହିଳା କଂଗ୍ରେସ, ଆମର ନେତାମାନେ ସମସ୍ତେ ଯେଉଁମାନେ ରହିଯାଇଥିଲେ ବି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ସମସ୍ତେ ଆସି କାମ କଲେଣି, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ ହେଲାନି।